ଏଥର ବୁଥରେ ନୁହେଁ, ବ୍ଲକରେ କାଉଣ୍ଟିଂ ହେଉଛି ଏବଂ କାଉଣ୍ଟିଂ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ମଧ୍ୟ ଅଛନ୍ତି ଡେପୁଟି ସେକ୍ରେଟାରୀ ରାଜ୍ୟ ନିର୍ବାଚନ ଆୟୋଗଙ୍କର ଆଜାଦହିନ୍ଦ ପାଣିଗ୍ରାହୀ। ଆମେ ତାଙ୍କ ସହିତ ଆଲୋଚନା କରିବା। ପ୍ରକୃତରେ ବର୍ତ୍ତମାନ କେମିତି କ'ଣ ପ୍ରକ୍ରିୟା ଚାଲିଛି ଗଣତିର ଏବଂ କ'ଣ ସୁରକ୍ଷା ବ୍ୟବସ୍ଥା କରାଯାଇଛି ବ୍ଲକ ହେଡ଼କ୍ୱାର୍ଟରରେ?
ଏଇଥର ନିର୍ବାଚନରେ ଅନ୍ୟଥର ଯେମିତି ଇଲେକ୍ସନ୍ ସରିଗଲା ପରେ ସେ ବୁଥରେ ହିଁ, ସେଇ ସ୍କୁଲରେ ହେଉ କିମ୍ବା କଲେଜରେ ହେଉ, ଯେଉଁଠୁ ବୁଥ୍ ହେଇଥାଏ ସେଇଠି ହିଁ ଗଣତି ହେଉଥିଲା। କିନ୍ତୁ ଏଥର ନୂଆ କରି ଇଲେକ୍ସନ୍ କମିଶନ ଯେଉଁ ପ୍ରୋସିଜିଓର ନେଇଛନ୍ତି, ସବୁ ଜାଗାରେ ଇଲେକ୍ସନ୍ ସରିଲା ପରେ ଆସିକି ଷ୍ଟ୍ରଙ୍ଗ ରୁମ୍ରେ ସେଣ୍ଟ୍ରାଲି ରହିଲା ବ୍ଲକ୍ ଲେଭେଲରେ ଏବଂ ବ୍ଲକ୍ ଲେଭେଲରେ ଗଣତି ମଧ୍ୟ ହେବ। 3 ଦିନ ଧରି ହେବ। ଆଜି ହେଲା ପ୍ରଥମ ଦିନ, 26, 27 ଏବଂ 28। ସେଠି କ'ଣ ହେଇଛି, ଷ୍ଟ୍ରଙ୍ଗ ରୁମ୍କୁ ବହୁତ ଭଲ ଭାବରେ ସିଲ୍ କରିକି ରଖାଯାଇଛି, ୱାଚ୍ରେ ରହିଛନ୍ତି ପୋଲିସ ପର୍ସନାଲ ଏବଂ ଅନ୍ୟ ଯେଉଁ ବ୍ଲକର ବାହାରେ ଯେଉଁଠି କାଉଣ୍ଟିଂ ଜାଗାରେ ପ୍ରକୃତରେ ଯେମିତି ମାନେ କୌଣସି ପ୍ରକାର ଗଣ୍ଡଗୋଳ ନ ହୁଏ, ସୁରକ୍ଷା ପ୍ରତି ବହୁତ ନଜର ଦିଆହେଇଛି ଏବଂ ପୋଲିସ ଏବଂ ମାଜିଷ୍ଟ୍ରେଟ୍ ସେଠି ମୁତୟନ ଅଛନ୍ତି। ଆଜି ସକାଳେ 8ଟାରେ ଠିକ୍ ଅନେକ ଜାଗାରେ ସେମାନେ ତାଙ୍କର କାର୍ଯ୍ୟ ଆରମ୍ଭ କରିଛନ୍ତି। ଆପଣ ଜାଣିଛନ୍ତି, ଷ୍ଟ୍ରଙ୍ଗ ରୁମ୍ ଖୋଲିବାକୁ ହେଲେ ଲୋକଙ୍କର ଉପସ୍ଥିତିରେ, ପ୍ରତିନିଧିମାନଙ୍କର ଉପସ୍ଥିତିରେ ସେଇଟା ଯେମିତି ଖୋଲିବା କଥା, ପ୍ରୋସିଜିଓର ଅନୁସାରେ ସେମାନେ ଖୋଲିଛନ୍ତି ଏବଂ କାର୍ଯ୍ୟ ଆରମ୍ଭ ହୋଇଯାଇଛି। ଆପଣ କାଉଣ୍ଟିଂର ଯେଉଁ ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ଆପଣ ଜାଣିଛନ୍ତି ଏଥର କାଉଣ୍ଟିଂ ବେଳେ ମଧ୍ୟ ଆପଣମାନେ ଯେମିତି ଅପଡ଼େଟ୍ ଖବର ପାଇବେ ତା ପାଇଁ ଆମେ ଚେଷ୍ଟା କରୁଛୁ।
କାଉଣ୍ଟିଂର ଫଳାଫଳ ପାଖାପାଖି
ଆମର ୱେବ୍ସରେ ଆମେ ଏମିତି ଗୋଟେ ଏବେ ସେମାନେ ଯେମିତି ଯେତେବେଳେ କାଉଣ୍ଟିଂର ଯାହାର ଯେଉଁଠି ଯେତେ କାଉଣ୍ଟିଂ ହେଲା, ଇମିଡ଼ିଏଟଲି ସେଇଟା ସେମାନେ ସେ ଚଢ଼େଇବେ ଏବଂ ଆପଣମାନେ ଏଠି ଆମ ସାଙ୍ଗରେ ସେୟାର କରିପାରିବେ, ଆମେ ଆପଣଙ୍କୁ ସେୟାର କରିବୁ, ସେ ତାର ବ୍ୟବସ୍ଥା ଆମେ କରିଛୁ। ଏଥର ଆମେ ଆପଣଙ୍କୁ ଫଳାଫଳ ପ୍ରାୟ ଘଣ୍ଟାକୁ ଘଣ୍ଟା ଆମେ ଠିକ୍ ହିସାବରେ ଆପଣଙ୍କୁ ନିଶ୍ଚୟ ଆମେ ଜଣାଇ ପାରିବୁ ଏବଂ ଆପଣ ନିଜେ ମଧ୍ୟ ଆମ ସାଙ୍ଗରେ କଣ୍ଟ୍ରୋଲ ରୁମ୍ରେ ଆପଣ ଦେଖିଛନ୍ତି, ଆମର ଯେଉଁ ସେଇଟା ଅନ୍ ହେଇକି ଅଛି, ସବୁ ଜାଗାର ଦୃଶ୍ୟ ଆମେ ବିଷୟରେ ଆମେ ଜାଣିପାରୁଛେ। ଆପଣଙ୍କୁ ସବୁବେଳେ ଟିକିନିଖି ଖବର ଆମେ ନିଶ୍ଚୟ ଜଣାଇବୁ।
ଏଥର ଯେଉଁ ବ୍ଲକରେ କାଉଣ୍ଟିଂ ହେଲା, ଟିକେ ଅଧିକ ସ୍ୱଚ୍ଛତା ଆସିବା ପାଇଁ କରାଗଲା ନା ପ୍ରକୃତରେ କ'ଣ କାରଣ?
ଏଥିରେ ବହୁତ ସ୍ୱଚ୍ଛତା ରହିବ ଏବଂ ଶାନ୍ତି ଶୃଙ୍ଖଳାର ସହିତ ହେବ। ଆଗରୁ ଯେଉଁ ହେଉଥିଲା, କାଉଣ୍ଟିଂ ହେଲା ବେଳକୁ ସେଠି ଗଣ୍ଡଗୋଳ ହେଉଥିଲା, କିଏ ଭୋଟ ବାକ୍ସ ଛଡ଼େଇ ନେଉଥିଲା, ଭୋଟ ଠିକ୍ ହିସାବରେ ହେଇଥିଲା ଅଥବା ଭୋଟ ବାକ୍ସ ବି ଛଡ଼େଇ ନେଉଥିଲେ। ଏଇଭଳିଆ ଯେଉଁ ଗଣ୍ଡଗୋଳ ଫଣ୍ଡଗୋଳ ନ ହେଇ କେମିତି ଶାନ୍ତି ଶୃଙ୍ଖଳାର ସହିତ ହେବ ଏବଂ ସ୍ୱଚ୍ଛ ଭାବରେ ହେବ, ଟ୍ରାନ୍ସପେରେଣ୍ଟ ମ୍ୟାନେରରେ ହେବ, ସେଇଥିପାଇଁ ଏ ବ୍ୟବସ୍ଥା।
ନିଶ୍ଚିତ ଭାବରେ ଆମ ସହିତ ମଧ୍ୟ ବିସ୍ତୃତ ଭାବେ ଆଲୋଚନା କରୁଥିଲେ ଯେ ସ୍ୱଚ୍ଛତା ଆଣିବା ପାଇଁ ବ୍ଲକରେ କାଉଣ୍ଟିଂ ହେଉଛି ଏବଂ କାଉଣ୍ଟିଂ ପ୍ରକ୍ରିୟା ମଧ୍ୟ ବର୍ତ୍ତମାନ ଆରମ୍ଭ ହୋଇସାରିଛି ଏବଂ ରାଜ୍ୟ ନିର୍ବାଚନ ଆୟୋଗ ପକ୍ଷରୁ ଏକ ୱେବସାଇଟ୍ ଏଥର ଡେଭଲପ୍ କରାଯାଇଛି ପରିଣାମ ଏବଂ ସେଇଥିରେ ରେଜଲ୍ଟ ଆସିବ। ଯେଉଁମାନେ ବ୍ଲକରେ ରେଜଲ୍ଟ ଯେତେବେଳେ ଗଣତି ହେବ ତାପରେ ସେଥିରେ ଏଣ୍ଟ୍ରି କରିବେ, କିଏ ଲିଡ୍ କରୁଛି, କିଏ କେତେ ଭୋଟ ପାଉଛି ଏବଂ ସେ ଅନୁସାରେ ଏଠି ଜଣାପଡ଼ିବ। ପାଖାପାଖି 9:30 10ଟା ବେଳକୁ ପ୍ରଥମେ ଜଣାପଡ଼ିଯିବ ଯେ କିଛି କିଛି ଜୋନ୍ରୁ ସେ ରେଜଲ୍ଟ ଆସିବ ଏବଂ ତାହା ଜଣାପଡ଼ିବ।